Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଏଥିରେ ଆମେ ଡିସ୍କସ୍ କରିବା, ଯାହାକି ଆଗକୁ ଓଡ଼ିଶା ପୋଲିସ ଆଣ୍ଡ ଜୁନିୟର କ୍ଲର୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଯୌଗିକ କ୍ରିୟା? ତ ପ୍ରଶ୍ନ ପଚାରିଛି ପିଲାମାନେ, ଏ ଚାରିଟି ଅପସନ୍ ଦେଇଛି। ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଯୌଗିକ କ୍ରିୟା ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ଖେଳୁଅଛି, ବିରେ ଦେଇଛି ଅଣାଅ, ସିରେ ଦେଇଛି ଖୁଆଉଛି, ଡିରେ ଦେଇଛି ଆଗାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଖେଳୁଅଛି। ତ ଖେଳୁଅଛି ପିଲାମାନେ, ଏଇଟା ହେଉଛି ଗୋଟେ ଯୌଗିକ କ୍ରିୟା। ତ ଯୌଗିକ କ୍ରିୟା କ'ଣ ପିଲାମାନେ? ଯେଉଁଠିକି ଦୁଇଟି ଧାତୁ ଥିବ ଏବଂ ଦୁଇଟି ପ୍ରତ୍ୟୟ ଥିବ, ତାକୁ ଆମେ କହିବା ଯୌଗିକ କ୍ରିୟା ବୋଲି କହିବା ପିଲାମାନେ। କାହିଁକି ନା ଖେଳୁଅଛି ଏଇଟା ହେଉଛି ଗୋଟେ କ୍ରିୟାପଦ। ତ କ୍ରିୟାପଦ କିପରି ଗଠିତ ହୋଇଛି ପିଲାମାନେ? କିପରି ଗଠିତ ହୋଇଛି? ତ ଦେଖନ୍ତୁ, ଖେଳ, ଖେଳ ଯୁକ୍ତ ଓ ଖେଳୁ। ତ ଖେଳ ହେଉଛି ଗୋଟେ ଧାତୁ ପିଲାମାନେ, ଧାତୁ, ଓ ହେଉଛି ଗୋଟେ ପ୍ରତ୍ୟୟ। ତ ଅଛି, ଅଛି କିପରି ଗଠିତ ହୋଇଛି? ଅଚ୍ ଯୁକ୍ତ ଇ। ତ ଅଚ୍ ହେଉଛି ଗୋଟେ ପିଲାମାନେ ଧାତୁ, ଇ ହେଉଛି ଗୋଟେ ପ୍ରତ୍ୟୟ। ତ ଦୁଇଟି ଧାତୁ ଅଛି, ଦୁଇଟି ପ୍ରତ୍ୟୟ ଅଛି, ତ ସେଇଟାକୁ ଆମେ କହିବା ଯୌଗିକ କ୍ରିୟା ବୋଲି କହିବା। ତ ଖେଳୁଅଛି ଏଇଟା ହେଉଛି ଗୋଟେ ଯୌଗିକ କ୍ରିୟା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫୁଲ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଫୁଲର ଏକ ପ୍ରତିଶବ୍ଦ ପଚାରିଛି। ତ ଏ ଭିତରୁ କେଉଁଟା ଗୋଟେ ଫୁଲର ପ୍ରତିଶବ୍ଦ? ଅପସନ୍ ଏ ଦେଇଛି ଲାଭ, ବିର୍ ଦେଇଛି କୁସୁମ, ସିର୍ ଦେଇଛି ପରିଣାମ, ଡିର୍ ଦେଇଛି ବୀଜଧର। ତ ଭିତରୁ କେଉଁଟା ଗୋଟେ ଫୁଲର ଏକ ପ୍ରତିଶବ୍ଦ? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କୁସୁମ ପିଲାମାନେ। ତ କୁସୁମ ଏଇଟା ହେଉଛି ଗୋଟେ ଫୁଲର ଏକ ପ୍ରତିଶବ୍ଦ। ତ ଫୁଲର ଆଉ କ'ଣ କ'ଣ ଅଛି ପିଲାମାନେ ପ୍ରତିଶବ୍ଦ? ମନେ ରଖିବେ, ସୁମନ, ସୁମନ, ପ୍ରସୂନ, ପ୍ରସୂନ, ପୁଷ୍ପ, ଏସବୁ ହେଉଛନ୍ତି ଫୁଲର ଏକ ପ୍ରତିଶବ୍ଦ, ମନେ ରଖିବେ। ତ ଲାଭର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଲାଭର ବିପରୀତ ଶବ୍ଦ କ'ଣ ହେବ? କ୍ଷତି ହେବ, ମନେ ରଖିବେ, କ୍ଷତି। ଆଉ ପରିଣାମର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅପରିଣାମ, ମନେ ରଖିବେ, ଅପରିଣାମ। ତ ବୀଜଧର, ତ ବୀଜଧର ଏଇଟା କାହାର ଏକ ପ୍ରତିଶବ୍ଦ ପିଲାମାନେ? ବୀଜଧର ହେଉଛି ପିଲାମାନେ ଫଳର ପ୍ରତିଶବ୍ଦ ପିଲାମାନେ, ମନେ ରଖିବେ। ବୀଜଧର ହେଉଛି ଫଳର ଏକ ପ୍ରତିଶବ୍ଦ। ତ ଫଳର ଆଉ କ'ଣ କ'ଣ ଅଛି ପ୍ରତିଶବ୍ଦ? ମନେ ରଖିବେ, ପୁଷ୍ପଜ, ପୁଷ୍ପଜ, ଆଉ କ'ଣ ଅଛି? ବୀଜପୁର, ବୀଜପୁର ହେଇଗଲା, ବାନ ହେଇଗଲା, ଏସବୁ ହେଉଛି ଫଳର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତ ଫୁଲର ପ୍ରତିଶବ୍ଦ ହେଇଯିବ କୁସୁମ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଉପସର୍ଗ ନୁହେଁ? ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ। କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ଦେଇଛି ସନ୍ନି, ବିର୍ ଦେଇଛି ଅନୁ, ସିର୍ ଦେଇଛି ଅଧି, ଡିର୍ ଦେଇଛି ନୀର। ତ ଉପସର୍ଗ ଆମର କେତୋଟି ଅଛି ପିଲାମାନେ? ଉପସର୍ଗ 20ଟି ଅଛି ନା? ଉପସର୍ଗ ଆମର 20ଟି ଅଛି। ତ ଭିତରୁ କେଉଁଟା ଗୋଟେ ଉପସର୍ଗ ନୁହେଁ? କେଉଁଟା ନୁହେଁ ପିଲାମାନେ? କେଉଁଟା ନୁହେଁ? ମନେ ରଖିବେ, ସନ୍ନି ନୁହେଁ। ନରେ ହସ୍ୱଇକାର, ନି ବିସର୍ଗ ଦେଇଛି, ତ ସନ୍ନି ଏଇଟା କିନ୍ତୁ ଉପସର୍ଗ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟିକୁ ଚିହ୍ନଟ କର। ତ ଭାଦ୍ର ଏଇଟା ହେଉଛି ତତ୍ସମ ଶବ୍ଦ ପିଲାମାନେ। ତ ଭାଦ୍ରକୁ ତଦ୍ଭବ ଶବ୍ଦ ଚିହ୍ନଟ କଲେ କ'ଣ ହେବ? ଭଦୁଅ ହେବ ନା ଭଦବ, ନା ଭାଦ୍ରବ ହେବ, ନା ଭାଦୁଅ ହେବ? କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଭଦୁଅ ହେବ ପିଲାମାନେ। ମନେ ରଖିବେ, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚଷୁ କୁଟିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଚଷୁ କୁଟିବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ବ୍ୟର୍ଥ ପରିଶ୍ରମ କରିବା, ନା ପରଖ, ନା ଧାନ କୁଟିବା, ନା ଉପାର୍ଜନ କରିବା? ଚଷୁ କୁଟିବା ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ବ୍ୟର୍ଥ ପରିଶ୍ରମ କରିବା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାଙ୍ଗାୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ତ ଗାଙ୍ଗାୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ହେବ? ଗଙ୍ଗାଙ୍କର ସନ୍ତାନ, ନା ଗଙ୍ଗା ମାତା, ନା ଗଙ୍ଗାପତି, ନା ଗଙ୍ଗାର ଉତ୍ପତ୍ତି? କ'ଣ ହେବ? କ'ଣ ହେବ? ଗଙ୍ଗାଙ୍କର ସନ୍ତାନ ହେବ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କ୍ରିୟାଜ ବିଶେଷଣ ପଦଟିକୁ ଚିହ୍ନଟ କର। ତ ଏ ଭିତରୁ କେଉଁଟା ଗୋଟେ କ୍ରିୟାଜ ବିଶେଷଣ ପଦ? ମେଧାବୀ, ନା ସାମାନ୍ୟ, ନା ଶାନ୍ତିଶିଷ୍ଟ, ନା ଜଣାଶୁଣା? ତ ଭିତରୁ କେଉଁଟା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଜଣାଶୁଣା। ତ ଜଣାଶୁଣା ହେଉଛି ପିଲାମାନେ, ଏଇଟା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ। ତ କ୍ରିୟାଜ ବିଶେଷଣ ପଦକୁ ଆଉ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ମନେ ରଖିବେ, କ୍ରିୟାବାଚକ ବିଶେଷଣ ମଧ୍ୟ କୁହାଯାଏ। କ୍ରିୟାବାଚକ ବିଶେଷଣ ମଧ୍ୟ କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆ ଗଙ୍ଗାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ତ ଆ ଗଙ୍ଗା, ତ ଏଇଟା ହେଉଛି ଏକ ପଦରେ ଦେଇଛି, ତ ତାକୁ ଆମେ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଗଙ୍ଗାଠାରୁ ଆରମ୍ଭ କରି, ନା ଗଙ୍ଗା ପର୍ଯ୍ୟନ୍ତ, ନା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ନା କେଉଁଠି ନୁହେଁ? ଆ ଗଙ୍ଗା, ତାକୁ ଆମେ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ଗଙ୍ଗାଠାରୁ ଆରମ୍ଭ କରି ହେବ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ ଅଟେ? କେଉଁଟି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ ଅଟେ? ଅପସନ୍ ଏ ଦେଇଛି ନଦୀର ଜଳ, ନା ହାତୀର କାନ, ନା ଦେବଙ୍କ ଭକ୍ତ, ନା ସବୁଗୁଡ଼ିକ। ତ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ ଅଟେ ଏ ଭିତରୁ କେଉଁଟା? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହାତୀର କାନ। ତ ଅଙ୍ଗାଙ୍ଗୀ ଦେଇଛି, ତ କାନ ହେଉଛି ପିଲାମାନେ ହାତୀର ଗୋଟେ ଅଙ୍ଗ, ତ ସେଥିପାଇଁ ହେଲା ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଏକ ଉଦାହରଣ ଅଟେ ହାତୀର କାନ। ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ତ ଏ ଭିତରୁ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏଇ ଚାରିଟି ଅପସନ୍ର କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ମିନତି ଦେଇଛି, ଯାତାୟାତ ଦେଇଛି, ରବୀନ୍ଦ୍ର ଦେଇଛି, ଶିକାର ଦେଇଛି। ତ ଆପଣମାନଙ୍କୁ ଠିକ୍ ସବୁ ଲାଗୁଥିବ, କିନ୍ତୁ ଏ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ଅଛି? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାତାୟାତ। ତ ମିନତି, ମିନତି ଏମିତି ହେବ ନାହିଁ ପିଲାମାନେ। ମିନତି ମୋରେ ହର୍ଷଇକାର ତରେ ଦୀର୍ଘଇକାର ଲାଗିବ, ସରି, ହର୍ଷଇକାର ଲାଗିବ, ମିନତି ହେବ। ତ ଏଥିରେ ଦୀର୍ଘଇକାର ଦେଇଛି, ତ ମିନତି ହେବନି। ତ ରବୀନ୍ଦ୍ର, ରବୀନ୍ଦ୍ରର ଶୁଦ୍ଧ ଶବ୍ଦ କ'ଣ ହେବ? ବରେ ଦୀର୍ଘଇକାର, ରବୀନ୍ଦ୍ର। ଶିକାର ଏମିତି ହେବ ପିଲାମାନେ, ତାଲବ୍ୟ ସରେ ହର୍ଷଇକାର, ତ ଏଥିରେ ଦୀର୍ଘଇକାର ଦେଇଛି, ତ ଶିକାର ଏମିତି ହେବ, ତାଲବ୍ୟ ସରେ ହର୍ଷିକାର ଲାଗିବ, ଶିକାର। ତ ଯାତାୟାତ ହେଇଯିବ ଶୁଦ୍ଧ ଶବ୍ଦ, ଠିକ୍ ଅଛି, ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୟଦ ଶବ୍ଦର ଅର୍ଥ କ'ଣ? ପୟଦ ଶବ୍ଦର ଅର୍ଥ କ'ଣ ହେବ? ଅଗ୍ନି ନା ପବନ ନା ଜଳ ନା ମେଘ? ପୟଦ ଶବ୍ଦର ଅର୍ଥ କ'ଣ ପିଲାମାନେ? କ'ଣ ହେବ? ମେଘ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମେଘ। ତ ଅଗ୍ନିର ପ୍ରତିଶବ୍ଦ କ'ଣ କ'ଣ ହେବ ପିଲାମାନେ? ମନେ ରଖିବେ, ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? କ'ଣ କ'ଣ ହେବ? ନିଆଁ ହେବ, ନିଆଁ। ଆଉ କ'ଣ ହେବ ପିଲାମାନେ? ଅନଳ, ଅନଳ, ପାବକ, ଆଉ କ'ଣ ହେବ? ହୁତାସନ ହେବ, ହୁତାସନ। ବୈଶ୍ୱାନର, ବୈଶ୍ୱାନର। ଆଉ କ'ଣ ହେବ ପିଲାମାନେ? ବହ୍ନି ମଧ୍ୟ ହେବ। ଏସବୁ ହେଉଛି ଅଗ୍ନିର ଗୋଟେ ଗୋଟେ ପ୍ରତିଶବ୍ଦ, ମନେ ରଖିବେ। ତ ପବନର ପ୍ରତିଶବ୍ଦ କ'ଣ କ'ଣ ମନେ ରଖିବେ? ବାୟୁ, ପବନର ଏକ ପ୍ରତିଶବ୍ଦ ହେଉଛି ବାୟୁ ଗୋଟେ। ଅନିଳ, ଅନିଳ ହେଇଗଲା। ପବମାନ। ଆଉ କ'ଣ ଅଛି ପିଲାମାନେ? ପବନର ଏକ ପ୍ରତିଶବ୍ଦ ଗନ୍ଧବହ, ଗନ୍ଧବହ। ଆଉ କ'ଣ ଅଛି? ପ୍ରଭଞ୍ଜନ, ପ୍ରଭଞ୍ଜନ, ମରୁତ, ମରୁତ। ଏସବୁ ହେଉଛି ପିଲାମାନେ ପବନର ଗୋଟିଏ ଗୋଟିଏ ପ୍ରତିଶବ୍ଦ, ମନେ ରଖିବେ। ତ ଏବେ ଦେଖିବା ଆମେ ଜଳର ପ୍ରତିଶବ୍ଦ କ'ଣ କ'ଣ? ଜଳର ପ୍ରତିଶବ୍ଦ କ'ଣ କ'ଣ ପିଲାମାନେ ମନେ ରଖିଥିବେ। ପାଣି ହେଇଗଲା, ପାଣି, ପାଣି ହେଉଛି ଗୋଟେ ଜଳର ପ୍ରତିଶବ୍ଦ। ଜୀବନ, ଜୀବନ, ନୀର, ଅମ୍ବୁ, ବାରି, ପୟ, ପୟ। ତାପରେ କ'ଣ ଆସୁଛି ପିଲାମାନେ? ପୟ, ତୟ, ସଳିଳ ମଧ୍ୟ କହିବା, ସଳିଳ, ଉଦକ। ତ ଏସବୁ ହେଉଛି ଜଳର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତ ଏବେ ଆମେ ଦେଖିବା ମେଘର ପ୍ରତିଶବ୍ଦ କ'ଣ କ'ଣ ଅଛି, ମନେ ରଖିବେ। ଜଳଦ, ଜଳଦ ହେଇଗଲା। ଆଉ କ'ଣ ପିଲାମାନେ? ନୀରଦ, ନୀରଦ, ବାରିଦ, ବାରିଦ, ଅମ୍ବୁଜ, ଅମ୍ବୁଜ, ଘନ। ଏସବୁ ହେଉଛି ମେଘର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ତ ପୟଦର ଶବ୍ଦର ଅର୍ଥ ହେଇଯିବ ମେଘ ପିଲାମାନେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଖେଚର ଏହାର ବିପରୀତ ଶବ୍ଦ କ'ଣ? ତ ଖେଚର ଏହାର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଭୂଚର ହେବ ନା ଖର୍ବଖାୟ ହେବ ନା ଖାଲ ହେବ ନା ଗଲା ହେବ? ତ ଖେଚର ମାନେ କ'ଣ ପିଲାମାନେ? ଖେଚର ମାନେ କ'ଣ? ଖେଚର ହେଉଛି ପିଲାମାନେ ଯିଏ ଆକାଶରେ ଉଡ଼େ, ଯିଏ ଆକାଶରେ ଉଡ଼େ, ଗୋଟିଏ ପକ୍ଷୀର ନାଁ। ତ ବିପରୀତ ଶବ୍ଦ କ'ଣ ହେବ? ଖେଚରର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ଭୂଚର ହେବ ପିଲାମାନେ, ଭୂଚର, ଅପସନ୍ ନମ୍ବର ଏ। ତ ଖେଚର ହେଉଛି ଯେ ଆକାଶରେ ଉଡ଼େ, ଗୋଟିଏ ପକ୍ଷୀର ନାଁ। ତ ଭୂଚର, ଭୂଚର ହେଉଛି ପିଲାମାନେ ଯିଏ ସ୍ଥଳ ଭାଗରେ ଥାଏ, ତାକୁ ଆମେ କହିବା ଭୂଚର କହିବା। ତ ଖେଚରର ବିପରୀତ ଶବ୍ଦ ହେଇଯିବ ଭୂଚର ପିଲାମାନେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ କର୍ବଖାୟ, କର୍ବଖାୟର ବିପରୀତ ଶବ୍ଦ କ'ଣ ହେବ? କ'ଣ ହେବ ପିଲାମାନେ? ଦୀର୍ଘକାୟ ହେବ, ମନେ ରଖିବେ, ଦୀର୍ଘକାୟ ହେବ, ଦୀର୍ଘକାୟ ହେବ। ଆଉ ଖାଲର ବିପରୀତ ଶବ୍ଦ କ'ଣ ହେବ? ଢିପ ହେବ, ଢିପ ପିଲାମାନେ, ଢିପ। ଆଉ ଗଲାର କ'ଣ ହେବ? ଆସିଲା, ଆସିଲା ହେବ, ଆସିଲା ମଧ୍ୟ ହେବ, ଅଇଲା ମଧ୍ୟ ହେବ, ଆଇଲା ମଧ୍ୟ ହେବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଖେଚରର ବିପରୀତ ଶବ୍ଦ ହେଇଯିବ ଭୂଚର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ଶବ୍ଦ ପରି ଉପସର୍ଗ ଯୋଗ ଗଠିତ। ତ ନିମ୍ନଲିଖିତ ଶବ୍ଦ ମଧ୍ୟରୁ ତ ପରି ଉପସର୍ଗ କେଉଁଟା ଗଠିତ ହୋଇଛି? ପ୍ରତିକ୍ରିୟା ନା ପରିପନ୍ଥୀ ନା ପ୍ରତିକାର ନା ପ୍ରତିଦିନ? କେଉଁଟା ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପରିପନ୍ଥୀ ପିଲାମାନେ, ପରିପନ୍ଥୀ। ତ ଏଇଟା ହେଉଛି ଉପସର୍ଗ ଯୋଗ ଗଠିତ ହୋଇଛି, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୋଝ ଉପରେ ନଳିତା ବିଡ଼ା, ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ବୋଝ ଉପରେ ନଳିତା ବିଡ଼ା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଅତ୍ୟନ୍ତ ଯନ୍ତ୍ରଣା ନା ବୋଝ ବୋହିବା ନା ବହୁତ ବୋଝ ନା କଷ୍ଟ ଉପରେ କଷ୍ଟ?
ବୋଝ ଉପରେ ନଳିତା ବିଡ଼ା, ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? ମନେ ରଖିବେ, କଷ୍ଟ ଉପରେ କଷ୍ଟ, କଷ୍ଟ ଉପରେ କଷ୍ଟ ବା ଦୁଃଖ ଉପରେ ଦୁଃଖ କହି ମଧ୍ୟ କହିବା, ଦୁଃଖ ଉପରେ ଦୁଃଖ ମଧ୍ୟ କହିବା। ତ ଅପସନ୍ ନମ୍ବର ଏ ଡି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଯୋଡ଼ା ଭିନ୍ନ ଶବ୍ଦ? ତ କେଉଁ ଯୋଡ଼ାଟି ଭିନ୍ନ ଶବ୍ଦ ଅଛି ଏଇ ଚାରିଟି ଅପସନ୍ରୁ? କବିନ୍ଦ, ବିଦ୍ୱାନ, ତ ଏଇଟା ହେଉଛି ପିଲାମାନେ ଗୋଟିଏ ପ୍ରତିଶବ୍ଦ। କବିନ୍ଦ, ବିଦ୍ୱାନ, ଏଇଟା ହେଉଛି ଗୋଟେ ପ୍ରତିଶବ୍ଦ। ନୀରଜ ପଙ୍କଜ, ଏଇଟା ମଧ୍ୟ ଗୋଟେ ନୀରଜ ପଙ୍କଜ, ଏଇଟା ହେଉଛି ଗୋଟେ ପଦ୍ମର ପ୍ରତିଶବ୍ଦ। ପରିପୁଷ୍ଟ ବନପ୍ରିୟ, ତ ଏଇଟା ମଧ୍ୟ ଗୋଟେ କୋକିଳର ଗୋଟେ ପ୍ରତିଶବ୍ଦ ପିଲାମାନେ। ବନପ୍ରିୟ କାହାର ପ୍ରତିଶବ୍ଦ? କୋକିଳ ପ୍ରତିଶବ୍ଦ। ତ ଏଇଟା ଠିକ୍ ଅଛି। ତ ସମୀର ନୀର, ତ ସମୀର ହେଉଛି ପିଲାମାନେ ଏଇଟା ହେଉଛି ଗୋଟେ ପବନର ପ୍ରତିଶବ୍ଦ, ପବନର ପ୍ରତିଶବ୍ଦ। ନୀର ହେଉଛି ପିଲାମାନେ ଏଇଟା ହେଉଛି ଜଳର ପ୍ରତିଶବ୍ଦ, ଜଳର ପ୍ରତିଶବ୍ଦ। ତ ସମୀର ପବନର ପ୍ରତିଶବ୍ଦ, ନୀର ଜଳର ପ୍ରତିଶବ୍ଦ। ତ ଭିତରୁ ଆମକୁ ପଚାରିଥିଲା କି କେଉଁ ଯୋଡ଼ା ଭିନ୍ନ ଶବ୍ଦ? ତ ଅପସନ୍ ନମ୍ବର ଡି, ସମୀର ନୀର, ସମୀର ନୀର ଏମାନଙ୍କ ଭିତରୁ ଏଇ ଯୋଡ଼ାଟି ଭିନ୍ନ ଶବ୍ଦ ଅଛି। ତ ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ରିୟାହୀନ ରୂଢ଼ି? ତ ଏ ଭିତରୁ ପ୍ରଶ୍ନ ପଚାରିଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି ବୋଲି ପ୍ରଶ୍ନ ପଚାରିଛି। ଶରଣ ପଶିବା ନା ହାତ ଉଠେଇବା ନା ମୁଣ୍ଡକୁ ହାତ ପାଇବା ନା ଅକଲ ଗୁଡ଼ୁମ? ତ କ୍ରିୟାହୀନ ରୂଢ଼ି, ଏ ଭିତରୁ କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ଏଇଟା ହେଉଛି ଗୋଟେ କ୍ରିୟାହୀନ ରୂଢ଼ି। ତ କ୍ରିୟାଯୁକ୍ତ ରୂଢ଼ି କ'ଣ? ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା। ଯେଉଁ ପଦରେ କି କ୍ରିୟାପଦ ନଥାଏ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି ବୋଲି କହିବା। ତ ଅକଲ ଗୁଡ଼ୁମ ଏଥିରେ କ୍ରିୟାପଦ ନାହିଁ, ତ ଅକଲ ଗୁଡ଼ୁମ ହେଇଯିବ କ୍ରିୟାହୀନ ରୂଢ଼ି। ତ ଶରଣ ପଶିବା, ହାତ ଉଠେଇବା, ମୁଣ୍ଡକୁ ହାତ ପାଇବା, ଏସବୁ ହେଉଛି କ୍ରିୟାଯୁକ୍ତ ରୂଢ଼ି ପିଲାମାନେ। ତ ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦଶ କଥା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ଦଶ କଥା ଏଇ ରୂଢ଼ିର ଅର୍ଥ କ'ଣ ହେବ? 10ଟି କଥା ନା ଦେଶର ହାଲଚାଲ ନା 10 ଜଣଙ୍କ କଥା ନା ନାନା କଥା? ଦଶ କଥା ଏଇ ରୂଢ଼ିର ଅର୍ଥ କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, ନାନା କଥା ହେବ। ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ପଦ? ତ ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ତ ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ପଦ? କ୍ରିୟାଜ ନା ଅବସ୍ଥାବାଚକ ନା ପରିମାଣବାଚକ ନା ସର୍ବନାମିକ? ଚଳନ୍ତା, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ଉଡ଼ନ୍ତା, ଚଳନ୍ତା ଏସବୁ କ'ଣ କି ପ୍ରକାର ବିଶେଷଣ ପଦ ପିଲାମାନେ? କ୍ରିୟାଜ ବିଶେଷଣ ପଦ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ right answer. Option number A, କ୍ରିୟାଜ ବିଶେଷଣ ପଦ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ, ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ବାରମ୍ବାର ନା ଅନୁରୋଧ ନା ସତ୍ତ୍ୱେ ନା ଶୁଣିଲେ? ବିପ୍ସାର୍ଥକ ଅବ୍ୟୟ ପଦ କେଉଁଟା ପିଲାମାନେ ଭିତରୁ? ବିପ୍ସା ଅର୍ଥ କ'ଣ ପିଲାମାନେ? ବିପ୍ସା ଅର୍ଥ ହେଉଛି ବାରମ୍ବାର। ତ ବାରମ୍ବାର ହେଇଯିବ ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ। ଯେମିତିକି ଘନ ଘନ, ଥରକୁ ଥର, ପୁନଃ ପୁନଃ, ଏସବୁ ହେଉଛି ବିପ୍ସାର୍ଥକ ଅବ୍ୟୟ ପଦ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। କେଉଁ ଶବ୍ଦଟିର ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? କେଉଁ ଶବ୍ଦଟିର ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଉଦାସୀନ ନା ଉଚ୍ଚୈଶ୍ରବା ନା ଉଟଜ ନା ଉକ୍ତ? ରାଇଟ୍ ଆନ୍ସର୍ କେଉଁଟା ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଦାସୀନ ଶବ୍ଦର ଉତ୍ ଉପସର୍ଗ ବ୍ୟବହାର କରାଯାଇଛି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। Thank you ପିଲାମାନେ,